ପୁଣି ସେଇ ବାରିମୂଳ ଆଶ୍ରମ। ଜନ୍ମାଷ୍ଟମୀରେ ସାରଥୀଙ୍କ ପ୍ରେମରେ ଉବୁଟୁବୁ ଭକ୍ତ। ଅନ୍ଧବିଶ୍ୱାସ ହେଉ କି ବିଶ୍ୱାସ, ଲୋକଙ୍କର ଖାତିର ନାହିଁ। ନା ଅଛି ପ୍ରଶାସନକୁ ଡର, ନା ଅଛି ଅଦାଲତର ନିର୍ଦ୍ଦେଶକୁ ଖାତିର। ନିଜେ ସାରଥୀ ଭକ୍ତିରେ ଅନ୍ଧ ହୋଇ ଅନ୍ୟମାନଙ୍କୁ ବି ଅନ୍ଧବିଶ୍ୱାସରେ କରୁଛନ୍ତି ସାମିଲ। ଆତ୍ମଘୋଷିତ ବାବା ସାରଥୀଙ୍କୁ ଭୁଲି ପାରୁନାହାନ୍ତି ଭକ୍ତ। ସାରଥୀଙ୍କ ପଲଙ୍କ ସେବା, ଆଣ୍ଠୁଆ ଗୋପାଳ ବେଶକୁ ଝୁରି ହେଉଛନ୍ତି ଭକ୍ତ। ମନେ ପଡ଼ିଯାଉଛି କି ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ, ଏଭଳି କିଛି ହିନ୍ଦୀ ଓଡ଼ିଆ ମିଶା ପ୍ରବଚନ। ସେଇଥିପାଇଁ ତ ଅଦାଲତର ସମସ୍ତ ନିର୍ଦ୍ଦେଶକୁ ଫୁ କରି ସାରଥୀଙ୍କ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି ତାଙ୍କ ଅନୁଗାମୀ। ବାବା ସାରଥୀ ଓରଫ ସନ୍ତୋଷ ରାଉଳ, ଯିଏକି ମିଠା ମିଠା ପ୍ରବଚନ ଦେଇ ସରଳ ଲୋକଙ୍କ ବିଶ୍ୱାସ ଜିତି ନିଜକୁ ସାରଥୀ ବାବାରେ ପରିଣତ କରିଥିଲେ। ଗୋଲକୁଣ୍ଡା ହୋଟେଲରେ ଜଣେ ଯୁବତୀଙ୍କ ସହ ଧରାପଡ଼ି ଫସି ଯାଇଥିଲେ। ଲୋକଙ୍କୁ ଲୁଟିବା ସହ ଏପରି କାଣ୍ଡ ଭିଆଇଥିଲେ ଯେ କେନ୍ଦ୍ରାପଡ଼ା ସହ ସାରା ରାଜ୍ୟରେ ଏହା ଚହଳ ପକାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ବାବା ସାରଥୀଙ୍କ ବାରିମୂଳ ଆଶ୍ରମରେ ତାଲା ଝୁଲିଥିଲା। ଗୋଟିକ ପରେ ଗୋଟିଏ କେଳେଙ୍କାରୀ ଉପରୁ ପରଦା ହଟି ରାଜ୍ୟ ସାରା ବ୍ୟାପକ ଆନ୍ଦୋଳନ ହେବା ସହ ସାରଥୀ ବି ଗିରଫ ହୋଇଥିଲେ। ଏସବୁ ଘଟଣାକୁ ଭୁଲି ପୁଣି କେତେଜଣ ସାରଥୀ ଭକ୍ତ ଲାଗି ପଡ଼ିଛନ୍ତି ସାରଥୀଙ୍କ ପୂଜାର୍ଚ୍ଚନାରେ। ଏସବୁ ଭିତରେ କିଏ ଖୋଲିଲା ଆଶ୍ରମ? ସାଧାରଣ ଲୋକଙ୍କୁ ଅନୁମତି ନଥିବା ବେଳେ ଏହା କିପରି ଘଟିଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।